ଝାରସୁଗୁଡ଼ା ପୌରାଞ୍ଚଳ ବଙ୍ଗାଳୀପଡ଼ାନେ ରହୁଥିବାର କୁରବାନ ହୁସେନଙ୍କ ଘର ଉପରେ ଗୁଟେ ବଡ଼ ଓସ୍ତ ଗଛର ଡାଲ ପଡ଼ିଯାଇଥିଲା, ଯେନ୍ଥିରେ କି କୁରବାନ ହୁସେନଙ୍କର ଗର୍ଭବତୀ ସ୍ତ୍ରୀ ଆହତ ହୋଇଥିବାର ଜଣାପଡ଼ିଛେ। ଗର୍ଭବତୀ ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଚିକିତ୍ସା କରାଯାଉଛି। ଝାରସୁଗୁଡ଼ା ଟାଙ୍ଗରପାଲି ରାସ୍ତାନେ ବେଆଇନ ଭାବେ ଜଣେ ଯୁବକ କୈଳାସ ସାହୁ, 22 ବର୍ଷ, ମଦ ପାଉଚ ନେଇକରି ଯାଉଥିବାର ସମିଆନେ ତାଲପଟିଆ ପୋଲିସ କୈଳାସକେ 33ଟା ମଦ ପାଉଚ ସାଙ୍ଗେ ଗିରଫ କରିଥିବାର ସୂଚନା ମିଳିছে। ଝାରସୁଗୁଡ଼ା ଜିଲ୍ଲାନେ କିଛି ଦିନ ଆଗରୁ 200 ପାର ହେଉଥିଲା କରୋନା ସଂକ୍ରମିତମାନଙ୍କର ସଂଖ୍ୟା। ହେଲେ ଇ 24 ଘଣ୍ଟାନେ 118 ସଂକ୍ରମିତ ଚିହ୍ନଟ ହେଇଥିବାର ସୂଚନା ମିଳିছে ପ୍ରଶାସନ ଆଡ଼ୁ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ଲାଗି ଝାରସୁଗୁଡ଼ାର ସୃଜନୀ ପରିବାର ଆଡ଼ୁ ସୁରେନ୍ଦ୍ର ସାଏଙ୍କର ଜନ୍ମ ଜାଗା ଖିଣ୍ଡା ଗାଁନେ ଫୁଲମାଲା ଅର୍ପଣ କରବାର ସାଙ୍ଗେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଝାରସୁଗୁଡ଼ା ପୋଲିସ 6 ଜଣ ବାଇକ୍ ଚୋରକେ ଗିରଫ କଲା ଉତାରୁ ଯେନ୍ମାନେ ସେ ଚୋରା ବାଇକ୍ କିଣିଛନ୍, ସେମାନେ ଗାଡ଼ି ଫେରେଇ ଦେବାର ଲାଗି ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ କହିଛନ୍। ଆଉ ଯଦି କେହି ଗାଡ଼ି ନାଇଁ ଫେରାବେ ଆଉ ଯାଞ୍ଚ ସମୟନେ ଧରା ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ବୋଲି ଏସ୍ପି କହିଛନ୍। ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ଆଡ଼ୁ ହୋଟେଲ ମେଘଦୂତନେ ଆଏଜ୍ ବୀର ସୁରେନ୍ଦ୍ର ସାଏ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଅବସରନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.